ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଦେଖନ୍ତୁ, ଏ ଭିଡ଼ିଓଟିରେ ଆମେ କେମିତି ଜାଣିବା ନକ୍ଷତ୍ର ଗଣନା କେମିତି କରିବା, ନକ୍ଷତ୍ର ଗଣନା ବିଧି। ଆଜି ଚନ୍ଦ୍ରମା ଏ ରାଶିରେ ଅଛନ୍ତି, କେଉଁ ନକ୍ଷତ୍ରରେ ଥିବେ? ତା ପୂର୍ବରୁ ଆପଣ ଏ ସ୍କ୍ରିନସଟ୍ ନେଇ ଏ ଫର୍ମୁଲା ଗୁଡ଼ା ମନେ ରଖିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଟିକେ ବୁଝାଉଛି। ଟୋଟାଲ୍ ମାନେ ଆମର ଟୋଟାଲ୍ 360 ଡିଗ୍ରୀ ପୃଥିବୀଟା ଚାରିପାଖ ଯଦି ଦେଖିବା, 360 ଡିଗ୍ରୀ ଅଛି। 12 ରାଶି 360 ଡିଗ୍ରୀ। ତ 27 ନକ୍ଷତ୍ର, 12 ରାଶି 27 ନକ୍ଷତ୍ର, 108 ଚରଣ ଆମର ଅଛି। ତ 12 ରାଶି 360 ଡିଗ୍ରୀ ହେଲା, 27 ନକ୍ଷତ୍ର ବି 360 ଡିଗ୍ରୀ, 108 ଚରଣ ହେଲା 360 ଡିଗ୍ରୀ। ତ ଏକ ରାଶି 30 ଡିଗ୍ରୀ, ଏକ ନକ୍ଷତ୍ର 13 ଡିଗ୍ରୀ 20 ମିନିଟ୍, 20 ମିନିଟ୍। 12 ରାଶିଟା 27 ନକ୍ଷତ୍ର और 28, 108, 108 ଚରଣ। ଏକ ରାଶି 2.25 ନକ୍ଷତ୍ର, ମାନେ 2.25 ନକ୍ଷତ୍ର। ତ 2.1/4 ବି ଲେଖିପାରିବେ। 1 ଡିଗ୍ରୀ ହେଲା 60 ମିନିଟ୍, 1 ମିନିଟ୍ ହେଲା 60 ସେକେଣ୍ଡ। ଏକ ନକ୍ଷତ୍ର, ଗୋଟିଏ ନକ୍ଷତ୍ର କେତେ ଡିଗ୍ରୀ ହେଉଛି ଦେଖନ୍ତୁ। ଗୋଟିଏ ନକ୍ଷତ୍ର ଯଦି 360 ଡିଗ୍ରୀ ବାଇ 27 ଡିଭାଇଡ଼ କରିବା, ଗୋଟିଏ ନକ୍ଷତ୍ର ଆମର ହେଲା 13 ଡିଗ୍ରୀ 20 ମିନିଟ୍। ତ ସେଇ 13 ଡିଗ୍ରୀ 20 ମିନିଟ୍ ଆମେ ଯଦି ମିନିଟ୍ରେ ପ୍ରକାଶ କରିବା, ସେଇଟା ହେଇଯିବ ଆମର 800 ମିନିଟ୍। ତ ଗୋଟିଏ ଚରଣ ଆମର କେତେ ଡିଗ୍ରୀ କେତେ ହେଉଛି? ଗୋଟିଏ ଚରଣ ହେଲା 3 ଡିଗ୍ରୀ 20 ମିନିଟ୍। ତାକୁ ଯଦି ଆମେ ମିନିଟ୍ରେ ପରିଣତ କରିବା, ତ ଆମର ଏ ଗୋଟିଏ ଚରଣ ହେଲା 200 ମିନିଟ୍। ଆଉ ଗୋଟିଏ ନକ୍ଷତ୍ର ହେଲା କେତେ? ଗୋଟିଏ ନକ୍ଷତ୍ର ହେଲା 800 ମିନିଟ୍। ତ ଗୋଟିଏ ନକ୍ଷତ୍ର ଚାରିଟା ଚରଣ ହେଲା, ଗୋଟିଏ ନକ୍ଷତ୍ର ଚାରି ଚରଣ। ଏଠାରେ ଆମେ ଚନ୍ଦ୍ରର ଭୋଗାଂଶକୁ ମିନିଟ୍ରେ ପରିବର୍ତ୍ତନ କରିବା। ଆମେ ଯେତେବେଳେ ନକ୍ଷତ୍ର ବାହାର କରିବା, ଚନ୍ଦ୍ରର ଭୋଗାଂଶକୁ ଆମେ ମିନିଟ୍ରେ ପରିବର୍ତ୍ତନ କରିବା, ସେଇ ଭୋଗାଂଶକୁ 800 ମିନିଟ୍ରେ ଭାଗ କରିବା। ଉତ୍ତର ଦଶମିକରେ ବାହାରିବ। ଉତ୍ତର ଯେଉଁଟା ଦଶମିକରେ ବାହାରିବ 11.5। ତ ଆପଣଙ୍କର 11ଟା ନକ୍ଷତ୍ର ସରିକିରି 12 ନମ୍ବର ନକ୍ଷତ୍ର ଚାଲୁଛି। ତ 12 ନକ୍ଷତ୍ର ଆପଣ ଏଇ ସମୟରେ 12 ନକ୍ଷତ୍ର ନମ୍ବର ଚାଲୁଛି। ଆପଣ ଏ ଅନୁସାରେ ଦେଖିପାରିବେ। ଆପଣ ଦେଖିବେ ଫର୍ମୁଲା କ'ଣ? ନକ୍ଷତ୍ର is equal Chandra ଭୋଗାଂଶ ଡିଭାଇଡ଼େଡ଼ ବାଇ 800, ମାନେ 800। ତ ଇଏଗୁଡ଼ା ଦେଖିବା ପାଇଁ ଆମେ କ'ଣ ଯିବା? ଆମେ ଆଜି ଗୋଟେ କୋଶ୍ଚିନ୍ ନେବା। 13/8/2025, 31/8, ଆଜିର ଦିନ 31/8/2025। ଆଜିର ସକାଳ 5:30ରେ ମୁଁ ନେଇଥିଲି ଚନ୍ଦ୍ରର ଭୋଗାଂଶ। ଚନ୍ଦ୍ର ଭୋଗାଂଶ ଆମର କେତେ ଥିଲା? 7। ମୋତେ ସାତଟା ରାଶି କ୍ରସ୍ କରିଯାଇଛି। ଚନ୍ଦ୍ର ଆମର କ'ଣ ଥିଲା ଏବେ ଆଉ ଚାଲୁଛନ୍ତି? ଚନ୍ଦ୍ର ଆମର ବିଛା ରାଶିରେ ଚାଲୁଛନ୍ତି। ବିଛା ରାଶିରେ 10 ଡିଗ୍ରୀ 42 ମିନିଟ୍ରେ ଅଛନ୍ତି ଆମର ଚନ୍ଦ୍ର। ଏବେ ଚନ୍ଦ୍ର 10 ଡିଗ୍ରୀ 42 ମିନିଟ୍ ଅଛି। ଆମେ ଏଇ ଯେଉଁ ଜିନିଷଟାକୁ ଆମେ ମିନିଟ୍ରେ ପ୍ରକାଶ କରିବା। ତ ସାତଟା ରାଶି ହେଲେ ସାତଟା ରାଶି କେତେ ଡିଗ୍ରୀ ହେଲା? 7 ଇଣ୍ଟୁ 30। ତାକୁ ପୁଣି ଯଦି ଆମେ ମିନିଟ୍ରେ ପରିଣତ କରିବା, ଇଣ୍ଟୁ ସେ 60ରେ ପୁଣି ଗୁଣିଦେବା। ତାପରେ 10 ଡିଗ୍ରୀ ଅଛି, 10 ଡିଗ୍ରୀକି ଆମେ ମିନିଟ୍ରେ ପରିଣତ କରିବା, 10 ଇଣ୍ଟୁ 60। ତାପରେ 42 ମିନିଟ୍ ଅଛି, ତାକୁ 42 କରିଦେବା। ଟୋଟାଲ୍ ଆମର ହେଲା 12,600 ପ୍ଲସ୍ 600, ତାହେଲେ 13,242। ତ ନକ୍ଷତ୍ର ଆମେ କ'ଣ କରିବା? ନକ୍ଷତ୍ର ଚନ୍ଦ୍ର ଭୋଗାଂଶ ବାଇ 800। ତ 13,242କୁ 8ରେ 800ରେ ବିଭାଗ କଲେ, ବିଭାଜିତ କଲେ ଆମର କେତେ ଆସିଲା? 16.55, ମାନେ 16ଟି ନକ୍ଷତ୍ର କ୍ରସ୍ କରି ଚାଲି ଏଇ 17 ନମ୍ବର ନକ୍ଷତ୍ର ଚାଲିଛି। ଦେଖନ୍ତୁ, 17 ନମ୍ବର ନକ୍ଷତ୍ର ଆମର କ'ଣ? ଅନୁରାଧା। 18ଟା ଜ୍ୟେଷ୍ଠା, 17ଟା ଅନୁରାଧା। ଯଦି ନକ୍ଷତ୍ର ମାନ ନାଁ ଜାଣିବା ପାଇଁ ଆମ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବେ। ପୂର୍ବ ଭିଡ଼ିଓ ନକ୍ଷତ୍ର ସବୁ ମୁଁ କହିଛି ବୋଲା ରାଶି ନକ୍ଷତ୍ର ବିଷୟରେ। ତ ଆମର ଅନୁରାଧା ନକ୍ଷତ୍ର ଚାଲିଛି 16.55। ଅନୁରାଧା ନକ୍ଷତ୍ର ବି ଚାରିଟା ଚରଣ ଅଛି। ଦେଖନ୍ତୁ, ଗୋଟିଏ ଯେଉଁ ନକ୍ଷତ୍ର ଚରଣ ଯଦି 0 ଟୁ 2.5 ଭିତରେ ଆସିବ, 0 ଟୁ 0.25 ଭିତରେ ଆସିବ, 0 ଟୁ 0.25 ଭିତରେ ଆସିବ, ତ ଫାର୍ଷ୍ଟ ଚରଣ ଥିବ 0.25ରୁ 0.5 ମଧ୍ୟରେ, ସେକେଣ୍ଡ ଚରଣ 0.5ରୁ 75, 0.75ରେ, ତୃତୀୟ ଚରଣ 0.75ରୁ 1 ୱାନ୍ ୱାନ୍ ଜଷ୍ଟ ପୂର୍ବରୁ ଯେଉଁଟା ଆସେ, ଚାରି ଚରଣ। ତ ଆମେ ଦେଖିବା 17 ନମ୍ବର ନକ୍ଷତ୍ର ଚାଲିଛି, ତାର କେଉଁ ଚରଣ ବି ଚାଲିଛି ଅନୁରାଧା ନକ୍ଷତ୍ର। ଆପଣ ଦେଖିବେ 0.55, ମାନେ 50 ପରେ ଚାଲିଛି, 0.5 ପରେ ବଢ଼ିଯାଇଛି। ତ ଏଇଟା କ'ଣ? ଅନୁରାଧା ନକ୍ଷତ୍ର ତୃତୀୟ ଚରଣ ଚାଲିଛି। ଆଜି ସକାଳ 5:30ରେ ଯଦି ଆମେ ଦେଖିବା, ଅନୁରାଧା ନକ୍ଷତ୍ର ତୃତୀୟ ଚରଣ ଚାଲିଛି। ଏମିତି ଆପଣ ନକ୍ଷତ୍ର ଜାଣିପାରିବେ। ତାପରେ ଆଉ ଗୋଟେ ଫର୍ମୁଲା ରହିଲା। ଆଉ ଗୋଟେ ଫର୍ମୁଲା ରହିଲା, ଆପଣ ଯେମିତି ଜାଣିଲେ ଚନ୍ଦ୍ର କେଉଁ ରାଶିରେ ଚାଲୁଛନ୍ତି। ଚନ୍ଦ୍ର ଯେଉଁମାନେ ଦେଖନ୍ତୁ ଅଷ୍ଟମ ରାଶିରେ ଆଜି ଚାଲିଛନ୍ତି। ଅଷ୍ଟମ ରାଶିରେ ଯେଉଁ ତିନିଟା ନକ୍ଷତ୍ର ରହିଲା, ଆପଣ ସେଇ ତିନିଟା ନକ୍ଷତ୍ରକୁ ଡିଗ୍ରୀ ହିସାବରେ ପକାଇଦେଲେ ଆପଣ ସେଇଟା ବି କରିପାରିବେ। ଇଏ ବି ଫର୍ମୁଲା ଦେଖନ୍ତୁ, 7 ଚାଲିଗଲା, 10 ଡିଗ୍ରୀ ଚାଲିଲା, 7ଟା ଅଷ୍ଟମ ରାଶିର 10 ଡିଗ୍ରୀ ଚାଲିଛି। ଅଷ୍ଟମ ରାଶିର 10 ଡିଗ୍ରୀ ଯେଉଁ ନକ୍ଷତ୍ର ଆସୁଛି, ସେଇ ନକ୍ଷତ୍ର ଅନୁସାରେ ବି ଆପଣ ଏଇଟା ବାହାର କରିପାରିବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଏ ନମ୍ବର ଅଛି, ଆପଣ କଲ୍ କରି ଭଲ ଭାବରେ ବୁଝେଇଦେବି। ସମୟ ଅଭାବରୁ ଭିଡ଼ିଓଟି ଛୋଟ ଛୋଟ ବନିଯାଉଛି। ଆପଣ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ ବି କରନ୍ତୁ। ଧନ୍ୟବାଦ।